ସେ ନୀଲଜ ସୁଗ୍ରୀବ ଆସି ସିଂହ ଦ୍ୱାରେ ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ସ୍ୱାମୀ,
ଦେଖ, ପୁଣି ସିଂହ ଦ୍ୱାରେ କରୁଛି ଆହ୍ୱାନ।
ନାଇଁ ସ୍ୱାମୀ, ନାଇଁ, ତୁମେ ସେ ରଣକ୍ଷେତ୍ରକୁ ଯାଅ ନାହିଁ।
ନାଇଁ ତାରା, ଏଇବାର ମୋ ହସ୍ତରୁ ସୁଗ୍ରୀବର ରକ୍ଷା ନାହିଁ।
ନାଇଁ ସ୍ୱାମୀ, ଥରୁଟିଏ ମୋ କଥା ମାନନ୍ତୁ ସ୍ୱାମୀ, ଥରୁଟିଏ ମୋ କଥା ମାନନ୍ତୁ। ଦୟାକରି, ଦୟାକରି ଆପଣ ସେ ରଣକ୍ଷେତ୍ରକୁ ଯାଆନ୍ତୁ ନାହିଁ। ଥରୁଟିଏ ମୋ କଥା ମାନନ୍ତୁ। ନ ଯାଅ ହେ ଧନ, କରୁଛି ବାରଣ, ଦାସୀ କଥା ଥରେ ଘେନାଏ।
ତାରା, ନାହିଁ।
ନ ଯାଅ ହେ ଧନ, କରୁଛି ବାରଣ, ଦାସୀ କଥା ଥରେ ଘେନାଏ।
ନାଇଁ ତାରା, ନାଇଁ।
ଦିଅ ସୁଗ୍ରୀବର କାଲି ଥିଲା, ପୁଣି ଆସିଲା କି କାରଣ?
ନାଇଁ।
ଭୟ ଜାତ ହୁଏ ମୋ ମନ। କେହି ଦେବ ଜାଣି ପିଶୁଛନ୍ତି ରଣେ, ହୋଇଛନ୍ତି ପୁଣି ସହାୟ।
ନାଇଁ।
ମୃଗୟାକୁ ଯାଇ ଅଙ୍ଗଦ ଦେଖିଛି, ମୃଗୟାକୁ ଯାଇ ଅଙ୍ଗଦ ଦେଖିଛି, ଦଶରଥଙ୍କର ତନୟ ସ୍ୱାମୀ ରାମ ହୋଇଛନ୍ତି ସହାୟ।
ବାରଣ ନ କର ପରଣ ଗମନ, ମରଣ ପଛକେ ହେଉ। ଆରେ ବାରଣ ନ କର ବାରଣ ଗମନ, ମରଣ ପଛକେ ହେଉ। ଦୁର୍ବଳ ସୁଗ୍ରୀବ ଏଡ଼େ ତାର ଗର୍ବ, ମାରିବି ମୋ କଣ୍ଟା ଯାଉରେ।
ସିଂହଦ୍ୱାର ଆସି ଛାଡୁଅଛି ଡାକ, ଦେହ ମାଂସ ଧରି କେ ରହିପାରେ। ବଳ ଥାଉ ଘରେ ଲୁଚିବି କିପରି, ବଳ ଥାଉ ଘରେ ଲୁଚିବି କିପରି, ହିତ ବାକ୍ୟ ତୋର। ଶ୍ରୀରାମଙ୍କୁ କିମ୍ପା କରୁଅଛ ଭୟ, ସେ ମାରିଲେ ରମ ହୋଇବ ନା। ସୂର୍ଯ୍ୟବଂଶୀ ସେଇ ଅଟନ୍ତି ଧାର୍ମିକ, ସୂର୍ଯ୍ୟବଂଶୀ ସେଇ ଅଟନ୍ତି ଧାର୍ମିକ, ରାମ କଥା କିମ୍ପା କହୁ। ପର ଉପକାରୀ ଧର୍ମ ପରାୟଣ, ସେ ଯେବେ ମାରିବେ ହୋଇବ ନା। ଆରେ ପର ଉପକାରୀ ଧର୍ମ ପରାୟଣ, ସେ ଯେବେ ମାରିବେ ହୋଇବ ନା। ଏଇ ଦେଖ ତୋର ପୁଣି ନୀଲଜ ସୁଗ୍ରୀବ କରୁଅଛି ଗର୍ଜନ। ରହରେ ମୂର୍ଖ, ଏଇ ବାଣ ବାଳି ହସ୍ତରୁ ତୋର ନିସ୍ତାର ନାହିଁ।
ହେ ପ୍ରଭୁ ନାରାୟଣ, ସ୍ୱାମୀ ଶୁଣିଲେ ନାହିଁ ମୋର ହିତବାକ୍ୟ। ସ୍ୱାମୀ